Good morning friends. ତ ଦେଖନ୍ତୁ, ସକାଳୁ ସକାଳୁ ଆମର ଟମ୍ ଆଣ୍ଡ ଜେରିର ଫାଇଟ୍ ଆରମ୍ଭ ହୋଇଯାଇଛି। ସିଏ ଶୋଇବାକୁ ଚେଷ୍ଟା କରୁଛି, ଇଏ ତାକୁ ଶୁଆଇ ଦେଉନି। ମୋ ଭଉଣୀ ଏବେ ଜିମ୍ରୁ ଫେରିଲା ଆଣ୍ଡ ଗୁଗୁଲ ଏବେ ଜଷ୍ଟ ଶୋଇକି ଉଠିଲା। ଗୁଗୁଲର ନିଦ ଠିକ୍ସେ ଭାଙ୍ଗିନି ବୋଲି ତା ମାଉସୀ ତାକୁ ଉଠେଇବାରେ ଲାଗିଛି। ଗୁଗୁଲ ଏବେ ଉଠିଲା, ଦାନ୍ତ ଘଷିବ, ଖାଇବ, ରେଡ଼ି ହେବ, ଟ୍ୟୁସନ୍ ଯିବ। ତ ମୋ ଭଉଣୀ ଜିମ୍ରୁ ଫେରିକି ତାର ଆଫ୍ଟର ଜିମ୍ର ବ୍ରେକଫାଷ୍ଟ ସେଇଟା କରୁଛି ଆଣ୍ଡ ଦୁଇ ଜଣଙ୍କ ଭିତରେ କ୍ୟାଟ୍ ଫାଇଟ୍ ଜାରି ହିଁ ରହିଛି। ଆପଣମାନେ ଏନ୍ଜୟ କରୁଥାନ୍ତୁ ଆଉ ବ୍ଲଗ୍ଟିକୁ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓରେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଇଏ ଦୁଇ ଜଣଙ୍କ ଫାଇଟ୍ ତ ଆଜି ସରିବାରୁ ରହିଲା, କାରଣ ଇଏ ଫାଇଟ୍ କେବେ ବି ସରିବନି ଯେପର୍ଯ୍ୟନ୍ତ ମୁଁ ମୋ ଶାଶୁ ଘରକୁ ନ ଯାଇଛି। ଡେଲି ଡେଲି ଏ ଫାଇଟ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ବିଲକୁଲ ମୁଁ ତ ଭାବୁଛି ଆପଣମାନେ ବିଲକୁଲ ବୋର୍ ହେଉନଥିବେ ଏଇଟା ଦେଖିକି, କାରଣ ମାଉସୀ ଝିଆରୀ ତ ବିଲକୁଲ ବୋର୍ ହେଉନାହାନ୍ତି ଏଗୁଡ଼ା ସବୁ କରିକି। ଚାଲନ୍ତୁ ମଜା ନେବା।
Hello my dear YouTube family, good morning to all. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଆଜି ବ୍ଲଗ୍ ଆରମ୍ଭ ହୋଇଯାଇଛି। ବ୍ଲଗ୍ଟିରେ ହେଉଛି କ'ଣ, ମୋ ଆଖି ପୋଡ଼ୁଛି ଜଷ୍ଟ because ମୁଁ ଏଇଠି କାଟୁଛି ପିଆଜ। ଗୁଗୁଲ ପାଇଁ ବନା ହେଉଛି ମୁଗ। ସକାଳୁ ସକାଳୁ ମୁଗ ବନାଉଛି, ଯେଉଁଟାକି ମୁଗ ଆମର ରାତିରେ ଭିଗା ହେଇକି ଗଜା କରାଯାଇଥିଲା। ତ ସେଇଟା ଲେମ୍ବୁ ଆଉ ଲୁଣ ଆଉ ପିଆଜ ଦେଇକି ବନା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଦିନ ସାରା କ'ଣ କ'ଣ ହେଉଛି, ମୁଁ ସେଗୁଡ଼ା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍।
ମୁଗଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏମିତି ବନେଇକି। ଏଥିରେ ପଡ଼ିଛି ପିଆଜ, ଲେମ୍ବୁ ଆଉ ଜଷ୍ଟ ଲୁଣ, କାରଣ କଞ୍ଚା ଲଙ୍କା ପକାଇଥାନ୍ତି, ଗୁଗୁଲ ଖାଇବ ବୋଲି କଞ୍ଚା ଲଙ୍କା ମୁଁ ପକାଇଲିନି। ତ ଏମିତିରେ ବି ଏଇଥିରେ ବହୁତ ସାରା ପ୍ରୋଟିନ୍ ଅଛି। ଆପଣମାନେ ବି ଏଇଟାକୁ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ପିଲାମାନଙ୍କୁ ବି ଦେଇପାରିବେ, ଆରାମସେ ସେମାନେ ଖାଇବେ ଆଣ୍ଡ ବହୁତ ଖୁସି ହେବେ ଖାଇକି। ଟାଇମ୍ ହେଲାଣି 12:30। ରୋଷେଇ କାମ ସରିଗଲାଣି। ଗୁଗୁଲ ବି ତା'ର ଟ୍ୟୁସନ୍ରୁ ଆସି ସାରିଲାଣି। ଏବେ ଆମେ ଆଚାର ପ୍ରସ୍ତୁତ କରିବାକୁ ଯାଉଛୁ। ଆଚାରଟି 3-4 ଦିନ ହେଲାଣି ଲୁଣ ପାଣିରେ ପଡ଼ିକି ଥିଲା, ତ ଆଜି ସେଥିରେ ମସଲା ଦିଆହେବ। ଏଇଟା ଆମେ ଖଟା ଆଚାର କରୁଛୁ, ମିଠା ଏଥିରେ ବିଲକୁଲ ଦେଉନୁ। ତ ଏଗୁଡ଼ିକର ମସଲା ଆଉ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ସେୟାର କରିବି। କ'ଣ ଆପଣମାନେ ବି ବୋର୍ ହେଇଗଲେଣି ବଜାରରେ ସେଇ କେମିକାଲ ବାଲା ଡ୍ରିଙ୍କ ପିଇ ପିଇକି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶିଖାଉଛି ଗୋଟେ ନୂଆ ରିଫ୍ରେସିଂ ସମର ଡ୍ରିଙ୍କ ବିଷୟରେ। ଏଇ ଡ୍ରିଙ୍କଟିକୁ ଛୋଟ ବଡ଼ ପିଲାମାନେ ସମସ୍ତେ ପିଇବାକୁ ଭଲ ପାଆନ୍ତି। ଏଇଟା ଆପଣ ଘରେ ବହୁତ ଦିନ ଯାକେ ଷ୍ଟୋର୍ କରିକି ରଖିପାରିବେ ଆଣ୍ଡ ଯେତେବେଳେ ଆପଣଙ୍କର ଇଚ୍ଛା ହେବ, ଏଇଟାକୁ ଆପଣ ବାହାର କରିକି ପିଇପାରିବେ। ଏଇ ଡ୍ରିଙ୍କଟି ଫଟାଫଟ 2 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ବାସ୍ ଖାଲି ପାଣି ଆଡ଼୍ କରନ୍ତୁ, ଚିନି ଆଡ଼୍ କରନ୍ତୁ ଆଉ ଡ୍ରିଙ୍କ ହେଇଗଲା। ଏହାକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର କିଛି ପାଚିଲା ଆମ୍ବ। ତା'ର ପଲ୍ପ ବାହାର କରିନିଅନ୍ତୁ, ଚୋପାଟିକୁ ଭଲସେ ବାହାର କରିଦିଅନ୍ତୁ। ସେଥିରେ ଆଡ଼୍ କରନ୍ତୁ little bit sugar powder and ତାକୁ ଭଲସେ ଗ୍ରାଇଣ୍ଡ କରିନିଅନ୍ତୁ। ଏୟାର ଟାଇଟ୍ କଣ୍ଟେନର୍ ଭିତରେ ଆପଣ ଏଇଟାକୁ ରଖିକି ଡିପ୍ ଫ୍ରିଜ୍ରେ ରଖିଦେବେ। ଯେତେବେଳେ ବି ଆପଣଙ୍କର ପିଇବାକୁ ଇଚ୍ଛା ହେବ, ଏଇଟାକୁ ବାହାର କରିବେ, ପାଣି ଆଡ଼୍ କରିବେ, ଚିନି ଆଡ଼୍ କରିବେ ଆଣ୍ଡ ସାଙ୍ଗେ ସାଙ୍ଗେ ବନେଇକି ଏଇଟା ଆପଣ ପିଇପାରିବେ। ଏଇଟା ଇନଷ୍ଟାଣ୍ଟ ରିଫ୍ରେସିଂ ଡ୍ରିଙ୍କ, ବହୁତ ହି ଟେଷ୍ଟି ଲାଗେ। ମୋ ଝିଅକୁ ତ ବହୁତ ଭଲ ଲାଗେ। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋତେ ଏଇ ଡ୍ରିଙ୍କଟି ମୋ ମାଆ ବନେଇବା ଶିଖେଇଛି ଆଣ୍ଡ ଆପଣ ଏଇଟାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଆଣ୍ଡ ଚାଲନ୍ତୁ, ବ୍ଲଗ୍ରେ ଆଉ କ'ଣ କ'ଣ ହେଉଛି ସେଇଟା ଦେଖିବା। ମୁଁ ପାର୍ଲରରେ ଆସିକି ପହଞ୍ଚିଗଲି। କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୋର ଟିକେ ଲେଟ୍ ହେଇଯାଇଥିଲା ଆସିବା। ତ ପେଡ଼ିକ୍ୟୋର କ୍ଲାସ୍ ଆଜି ଚାଲିଛି। ମୋ ସାଙ୍ଗ ଏଇଠି ପେଡ଼ିକ୍ୟୋର କ୍ଲାସ୍ ଶିଖାଉଛି। ତ ଆଜି ସିଏ ଦେଖାଉଛି କେମିତି ହେବ ପେଡ଼ିକ୍ୟୋର ଆଣ୍ଡ ନେକ୍ସଟ ଟାଇମ୍ ଯେବେ ବି କ୍ଲାସ୍ ହେବ, ସେବେ ପ୍ରାକ୍ଟିକାଲ ଷ୍ଟୁଡ଼େଣ୍ଟ ମାନେ ସବୁ କରିବେ ଆଣ୍ଡ ସିଏ ସେମାନଙ୍କୁ ଜଜ୍ କରିବ କ'ଣ କେମିତି କରୁଛନ୍ତି। ତ କେମିତି କ'ଣ ହେବ ସେଇଟା ଆଜି ଶିଖା ହେଉଛି।
ତ କ୍ଲାସ୍ରୁ ଆସିଗଲିଣି ମୁଁ ଫେରିକି। ଏଇଠି ମୋ ଝିଅ ମୋ ସାଙ୍ଗରେ ଗେଲ ହେଉଛି ଆଣ୍ଡ ମୋ ଭଉଣୀ ମୋ ପାଇଁ ବନେଇକି ଆଣିଛି। ଦେଖନ୍ତୁ କ'ଣ ଏଇଟା। ଏଇଟା ହେଲା ମେହେନ୍ଦି ପ୍ରାକ୍ଟିସ୍ ପାଇଁ ବନେଇକି ଆଣିଛି। ତ ଏଥିରେ ମୁଁ ମେହେନ୍ଦି ପ୍ରାକ୍ଟିସ୍ କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ କେମିତି ମେହେନ୍ଦି ମୁଁ ପ୍ରାକ୍ଟିସ୍ କରୁଛି। ଆଗରୁ ତ ମୁଁ ମେହେନ୍ଦି ଲଗେଇବା ଜାଣିଥିଲି, କିନ୍ତୁ ଆଉ ଟିକେ ପ୍ରଫେସନାଲି ଶିଖିବା ପାଇଁକି ଏଇଟା ମୁଁ ଆଣିଛି। ଆଉ ଏଇଠି ମୋ ଝିଅକୁ ଦେଖନ୍ତୁ, ତାର ଗେହ୍ଲା ସରୁନି। ଆଣ୍ଡ ମୋ ଭଉଣୀକୁ ଦେଖାଉଛି, ଦେଖନ୍ତୁ ତାର ରୁଟି କରା ଚାଲିଛି ଆଉ ସେପଟେ ନେଇକି ଗୋଟେ ଗୋଟେ ଦେଇକି ଆସୁଛି। ଏବେ ଗାୟବ ହେଇଯାଇଥିଲା, ପୁଣି ଏବେ ଆସିଯାଇଛି। ତ ତା ପାଖରେ ଥୁଆ ହେଇଥିବା ତିନିଟା ଆଚାର ଡବାକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଆଚାର ତିଆରି କରିଥିଲି ମୁଁ।
ଆଉ ତା'ର ରେସିପି ମୁଁ ଆପଣଙ୍କ ସାଙ୍ଗରେ ବହୁତ ଜଲ୍ଦି ସେୟାର କରିବି।
ମୋ ନାନୀ ବି ତିଆରି କରୁଥିଲା।
ହଁ, ତ ନାନୀ ଆଉ ମୁଁ ମିଶିକି ତିଆରି କରୁଥିଲୁ, କିନ୍ତୁ ମସଲାର ରେସିପିଟା ପୁରା ମୋର ଅଛି। ଆଉ ସେ ମସଲାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି, ଆଉ କେଉଁ ଗୋଟେ ଦିନ ଗୋଟେ ସେୟାର କରିବି, କାରଣ ଏବେ ମୋ ପାଖରେ ଆମ୍ବ ନାହିଁ କି କ୍ୟା ହେ।
ଆରେ, ମେରି ପାଇଁ ଆଚାର କାଁ?
ହଁ, ତ ସେ ତିନିଟା ବୋଟଲର ଆଚାରରୁ ଗୋଟେ ହେଲା ଆମ ପାଇଁ ଆଣ୍ଡ ଗୋଟେ ହେଲା ମୋ ମା ପାଇଁ, ଆଉ ଗୋଟେ ହେଲା ମୋ ପିଇସି ମାଙ୍କ ପାଇଁ। ତ ତିନି ଜଣଙ୍କର ଡିଭାଇଡ଼ ହେଇଯାଇଛି ଆଉ ସୋରିଷ ତେଲ ଦିଆହେଇଯାଇଛି। ଏଇଟା ଏବେ 3ରୁ 4 ଦିନ ଖରାରେ ଭଲରେ ଖରା ଖାଇବା ପାଇଁ ଦିଆହେବ। ଆଉ ରାତିର ଖାଇବା ପିଇବା ସମସ୍ତେ ସାରିକି ଆସି ବାହାରେ ଦେଖିଲା ବେଳକୁ ବର୍ଷା ବହୁତ ଜୋରେ ଉଠେଇଛି, ବିଜୁଳି ମାରୁଛି ଆଣ୍ଡ ଥଣ୍ଡା ଥଣ୍ଡା ପବନ ଦେଉଛି। ଥଣ୍ଡା ପବନ ଏମିତି ଲାଗୁଛି ଯେମିତି କେଉଁଆଡ଼େ ଗୋଟେ ବହୁତ ଜୋରେ ବର୍ଷା ହେଇଯାଉଛି, କିନ୍ତୁ ଆମ ଏଠି ତ ବିଲକୁଲ ବର୍ଷା ନାହିଁ। ଆପଣମାନଙ୍କ ଏରିଆରେ ଯଦି ବର୍ଷା ହେଉଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ତ ଚାହୁଁଛୁ ଟିକେ ବର୍ଷା ହେଇଯାଉ, କାରଣ ଗରମ ତ ଦିନମାନରେ ବହୁତ ସାରା ହେଉଛି। ଆଉ ଯଦି ଟିକେ ବର୍ଷା ହେଇଯାନ୍ତା, ତାହେଲେ ରାତିରେ ଥଣ୍ଡାରେ ମଣିଷ ଶୁଅନ୍ତା। ଫିର୍ ବି ଆଜି ଥଣ୍ଡାରେ ଶୋଇବୁ, କାରଣ ପବନଟା ବହୁତ ଥଣ୍ଡା ଅଛି, କାରଣ ପାଖାପାଖି ଏରିଆରେ କେଉଁଠି ବର୍ଷା ହେଇଯାଉଛି, ତ ପବନ ବହୁତ ଥଣ୍ଡା ଅଛି। ଚାଲନ୍ତୁ ଘରକୁ ପଳେଇବା। ବେଶୀ ସମୟ ପବନ ବୁଲିଲେ ପୁଣି ହେଇଯିବ ମୋତେ ଜ୍ୱର ଥଣ୍ଡା ଆରମ୍ଭ, ସେଥିପାଇଁ ଘରକୁ ପଳେଇବା ଚାଲନ୍ତୁ। ସେତିକି ଦେଖାଥାଉ ବିଜୁଳି ମରା। ଘରକୁ ପଳେଇ ତ ଆସିଲୁ, କିନ୍ତୁ ନିଦ ମୋତେ ହେଲାନି, କାରଣ ଏଇ ଜିନିଷଟା ଆସିଛି ତ ଯେପର୍ଯ୍ୟନ୍ତ ମୁଁ କରିକି ନ ଦେଖିଛି ମୋତେ ନିଦ ହେବନି। ସେଥିପାଇଁ ମୁଁ ବସିଗଲି ମେହେନ୍ଦି ଆର୍ଟ ବନେଇବା ପାଇଁ। ଗୁଗୁଲ ମୋର ଭିଡ଼ିଓ କରିଦେଉଛି। ଗୁଗୁଲ ପଳେଇଲା ଶୋଇବା ପାଇଁକି। ଏବେ ମୁଁ ମୋର ଏକା ଏକା ଭିଡ଼ିଓ କରୁଛି। ଧୀରେ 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 ମେହେନ୍ଦି କରିକି ପୁରା ଏଣ୍ଡରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଏମିତିରେ ବି ତ ମୁଁ ପୂଜା ପର୍ବାଣୀରେ ସମସ୍ତଙ୍କ ହାତରେ ମେହେନ୍ଦି ବନାଏ, କିନ୍ତୁ ଏବେ ମୁଁ ଟିକେ ପ୍ରଫେସନାଲି ଶିଖିବା ଆରମ୍ଭ କରୁଛି ଆଣ୍ଡ ନ୍ୟୁ ନ୍ୟୁ ଡିଜାଇନ୍ସ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ଆଜିକାର ମେହେନ୍ଦି ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।